ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଜାରକା ଛକ ଟେଲିଫୋନ୍ ଏକ୍ସଚେଞ୍ଜଠାରେ ଗୁରୁବାର ରାତ୍ରିରେ ଏକ ଚିପ୍ସ ବୋଝେଇ ହାଇୱା ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଏହି ସମୟରେ ଚିପ୍ସ ତଳେ ଜଣେ ଯୁବକ ରହିଯାଇଥିବା ଖବର ପ୍ରଚାର ହୋଇଯାଇଥିଲା। ସ୍ଥାନୀୟ ଲୋକେ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ହେଲେ ଚିପ୍ସ ଭିତରୁ ଯୁବ ସାମ୍ବାଦିକ ଜଣଙ୍କୁ ବାହାର କରିବା ସମ୍ଭବ ହୋଇନଥିଲା। ସଙ୍ଗେ ସଙ୍ଗେ ଧର୍ମଶାଳା ପୋଲିସ ଓ ଚଣ୍ଡିଖୋଲ ଅଗ୍ନିଶମ ବିଭାଗର ସହାୟତା ନିଆଯାଇଥିଲା। ଶେଷରେ ଏହା ବହୁ ବିଳମ୍ବ ହେବାରୁ ଘଟଣାସ୍ଥଳରେ ଦୁଇଟି ଜେସିବିର ସହାୟତା ନିଆଯାଇଥିଲା। ଦୀର୍ଘ ଦେଢ ଘଣ୍ଟା ପରେ ଚିପ୍ସ ଭିତରୁ ଜଣେ ସାମ୍ବାଦିକଙ୍କୁ ବାହାର କରାଯାଇଥିଲା। ଯୁବକ ଜଣକ ସ୍ଥାନୀୟ ଥାନୁଆଳ ଅଞ୍ଚଳର ସନ୍ତୋଷ କୁମାର ଓଝା ଏବଂ ସେ ଏକ ସୋସିଆଲ ମିଡିଆର ସାମ୍ବାଦିକତା କରନ୍ତି ବୋଲି ଜଣାପଡ଼ିଛି। ଦୁର୍ଘଟଣାରେ ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ପୋଲିସ ତାଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିବା ସହିତ ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ପଠାଇ ଦେଇଛି। ପୋଲିସ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିଥିବା ବେଳେ ଗାଡ଼ିର ଡ୍ରାଇଭର ଫେରାର ହୋଇଯାଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉଦ୍ଧାର ସମୟରେ ଜାତୀୟ ରାଜପଥ ଉଭୟ ପକ୍ଷରୁ ଶହ ଶହ ଗାଡ଼ି ଅଟକି ରହିଥିଲା। ଦେଢ଼ ଘଣ୍ଟା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଜାରକା ଅଞ୍ଚଳରେ ଦୀର୍ଘଦିନ ହେବ ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ମନ୍ଥର ଗତିରେ ଚାଲୁଥିବାରୁ ଏକପାଖିଆ ରାସ୍ତାରେ ବହୁ ସମୟରେ ଦୁର୍ଘଟଣାମାନ ଘଟୁଛି। ଏନେଇ ବାରମ୍ବାର ଅଭିଯୋଗ କରାଗଲେ ମଧ୍ୟ କେହି ଏକଥାକୁ ଗୁରୁତ୍ୱ ଦେଉନାହାନ୍ତି। କାମ ନେଇଥିବା ଠିକାଦାର ନିଜ ମର୍ଜିରେ ମନ୍ଥର ଗତିରେ କାର୍ଯ୍ୟ କରୁଥିବାରୁ ଏଭଳି ବାରମ୍ବାର ଦୁର୍ଘଟଣା ଘଟୁଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଧର୍ମଶାଳାରୁ ଚିନ୍ମୟ ନାୟକ ଏବଂ ଲିଲି ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।